ପୁଣି ଦିଲ୍ଲୀ ଗସ୍ତରେ ମନମୋହନ ସାମଲ। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ଆସୁଛି। ବଢ଼ିଲା_ମନ୍ତ୍ରୀ_ମଣ୍ଡଳ_ସମ୍ପ୍ରସାରଣ_ଚର୍ଚ୍ଚା। ଗତକାଲି ରାତିରେ ଦିଲ୍ଲୀ ଗଲେ ବିଜେପି ସଭାପତି ଏବଂ ଦିନକ ପୂର୍ବରୁ ହିଁ ଦିଲ୍ଲୀରୁ ଫେରିଥିଲେ। ଗସ୍ତ ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇଥିଲା ଆଲୋଚନା। ଇଏ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ପୁଣି ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଗତକାଲି ସେ ନୂଆଦିଲ୍ଲୀରୁ ଫେରିଥିଲେ ଏବଂ ପୁଣି ବିଳମ୍ବିତ ରାତିରେ ଦିଲ୍ଲୀ ଗସ୍ତର କାରଣ କଣ, ୟାକୁ ନେଇ ବଢୁଛି ଚର୍ଚ୍ଚା। ତେବେ ପୁଣି ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଗତକାଲି ସେ ନୂଆଦିଲ୍ଲୀରୁ ଫେରିଥିଲେ ଏବଂ କିଛି ଘଣ୍ଟା ପରେ ପୁଣି ତାଙ୍କୁ ଡକରା ଆସିଥିଲା, ଯେଉଁଥିପାଇଁ ସେ ପୁଣି ଥରେ ବିଳମ୍ବିତ ରାତିରେ ଦିଲ୍ଲୀ ଯାଇଥିବା ଖବର ଆସୁଛି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଏବଂ କାହିଁକି ବିଳମ୍ବିତ ରାତିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀ ଗସ୍ତ କରିଛନ୍ତି, ଆକୁ ନେଇ ଅନେକ ଚର୍ଚ୍ଚା ହେଉଛି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଇଏ ବଡ଼ ଖବର ଆସୁଛି ବର୍ତ୍ତମାନ, ପୁଣି ଦିଲ୍ଲୀ ଗଲେ ମନମୋହନ ସାମଲ ଏବଂ ୟା ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ମଧ୍ୟ ବଢିଛି। ଯଦିଓ ଏ ନେଇକି ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ମନମୋହନ ସାମଲ ଏବଂ ଗ୍ରହଣ ସମୟରେ, ଗ୍ରହଣ ସପ୍ତାହରେ ନୁହେଁ, ପରବର୍ତ୍ତୀ ସମୟରେ ବିଳମ୍ବରେ ହେଲେ ମଧ୍ୟ ଖୁବ୍ ଶୀଘ୍ର ଏ ନେଇକି ଆଲୋଚନା କରାଯାଉଛି, ସେ ବାବଦରେ ମଧ୍ୟ କୋଉଠି ନା କୋଉଠି ଇଶାରା କରିଥିଲେ। କିନ୍ତୁ ଏବେ ଯେତେବେଳେ ଦିଲ୍ଲୀରୁ ସେ ଫେରିଥିଲେ, କିନ୍ତୁ ହଠାତ୍ ତାଙ୍କୁ କାହିଁକି ଡକରା ଆସିଲା, କାହିଁକି ଯିବାର ଆବଶ୍ୟକତା ପଡ଼ିଲା, ସେ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି।